ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ମୁଁ ଏଇଭଳି ଏକ ତାଜା ଭିଡ଼ିଓ ନେଇକି ଆସିଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ନେଇକି ଆସିଛି, ଆପଣମାନେ କିପରି ଫ୍ରିରେ ଅନଲାଇନରେ କାଷ୍ଟ ସାର୍ଟିଫିକେଟ୍ ପାଇଁ ଆବେଦନ କରିପାରିବେ। କେବଳ କାଷ୍ଟ ସାର୍ଟିଫିକେଟ୍ ନୁହେଁ, ଏପରିକି ସବୁ ପ୍ରକାର certificate, resident certificate, income certificate, ଯେଉଁଟାକି OBC, SEBC ଏବଂ ସିଡ୍ୟୁଲ୍ ଟ୍ରାଇବ୍, ସିଡ୍ୟୁଲ୍ କାଷ୍ଟ, ସବୁ ପ୍ରକାରର SC, ST, SEBC, OBC, ଏଭଳି ସବୁ ପ୍ରକାର ସାର୍ଟିଫିକେଟ୍ ଆପଣ ଡାଉନଲୋଡ଼୍ କରିପାରିବେ। ତେଣୁ ଆପଣ କ'ଣ କରିବେ? ଗୁଗଲ୍ ବ୍ରାଉଜରରେ ଟାଇପ୍ କରନ୍ତୁ କାଷ୍ଟ ସାର୍ଟିଫିକେଟ୍ ଓଡ଼ିଶା। ତ ଏତିକି ଟାଇପ୍ କଲା ପରେ ଦେଖନ୍ତୁ, ଏଇଭଳି ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ପେଜ୍ଟି ଓପନ୍ ହେଇଯିବ। ତ ଆମେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶାରେ କ୍ଲିକ୍ କରିଦେବା। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଏକ ଇଣ୍ଟରଫେସ୍ ଖୋଲିଯାଉଛି। ତ ଆମେ ଟିକେ ତଳକୁ ଯିବା। ତଳକୁ ଗଲା ପରେ ଦେଖନ୍ତୁ, ତଳେ ଲେଖା ହେଇଛି, ଦେଖନ୍ତୁ, Revenue and Disaster Management Department। ତ ଏଠାରେ ଆପଣ ଦେଖନ୍ତୁ, resident certificate, income certificate, schedule tribe certificate, schedule caste certificate, income certificate, ଏଇଭଳି ସବୁ ସାର୍ଟିଫିକେଟ୍, OBC certificate, SEBC certificate। ତ ଆମକୁ ସିଡ୍ୟୁଲ୍ କାଷ୍ଟ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବା, ମାନେ ଆପ୍ଲାଏ କରିବାର ଅଛି। ତ ମୁଁ ଆପଣମାନଙ୍କୁ ଲାଇଭ୍ ଡେମୋ ଦେଖେଇବି କିପରି ଆବେଦନ କରାହେଉଛି ଏବଂ ମୁଁ ଦେଖେଇବି ମଧ୍ୟ। ତେଣୁ ତ ପ୍ରଥମେ ଆମକୁ କ'ଣ କରିବା ପାଇଁ ପଡ଼ିବ? ରେଜିଷ୍ଟର କରିବା ପାଇଁ ପଡ଼ିବ। ତ ରେଜିଷ୍ଟର କରିବା ପାଇଁ ହେଲେ ତଳକୁ ଯିବେ, "Don't have an account, register ହେୟାରରେ click କରିଦେବେ। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ତ ନେକ୍ସଟ ପେଜ୍ଟି ଓପନ୍ ହେଇଗଲା। ତ ପ୍ରଥମେ ମାଗିଛି, ଫୁଲ୍ ନେମ୍ ମାଗିଛି। ତ ଆପ୍ଲିକାଣ୍ଟର ତାଙ୍କର ଯେଉଁ ପୁରା ନାମ ଲେଖିବେ, ତାପରେ ଇମେଲ୍ ID ଦେବେ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। Your full name, enter valid email address, enter mobile number, enter your password। ତ ବର୍ତ୍ତମାନ ଆମେ ଫିଲ୍ଅପ୍ କରିଦେବା। ମୋର ନାମ ମୁଁ ଫିଲ୍ଅପ୍ କରିଦେଉଛି। ତ ମୋ ନାମ ମୁଁ ଫିଲ୍ଅପ୍ କରିଦେଲି। ଦେନ୍ ଆପଣ କ'ଣ କରିବେ? ମୋବାଇଲ୍ ନମ୍ବର ମଧ୍ୟ ଆସିଗଲା। ବର୍ତ୍ତମାନ ଇମେଲ୍ ID ଦେବା ପାଇଁ ପଡ଼ିବ। ତ ଆପଣ ମଧ୍ୟ ଏଇ ଭିଡ଼ିଓ ଦେଖି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଆପ୍ଲାଏ କରିପାରିବେ। ତେଣୁ ଏହା ମଧ୍ୟ ଓଡ଼ିଶା ସରକାରଙ୍କର ଏକ ଭଲ ପଦକ୍ଷେପ। ଦେଖନ୍ତୁ, ଏଠାରେ ଏଣ୍ଟର your password ତଳେ ନୋଟ୍ ଲେଖା ହେଇଛି। ଦେଖନ୍ତୁ, ପାସୱାର୍ଡ଼ ଯେତେବେଳେ ଆପଣ ଦେବେ, ଗୋଟେ କ୍ୟାପିଟାଲ ଲେଟର୍ ଫାଷ୍ଟ ରହିବ, ତାପରେ ସ୍ମଲ୍ ଲେଟର୍ ରହିବ, ତାପରେ କିଛି ନମ୍ବର ରହିବ, ତାପରେ ସ୍ପେଶାଲ କ୍ୟାରେକ୍ଟର, ଅର୍ଥାତ୍ ଆପଣ ଷ୍ଟାର ଦେବେ, ନହେଲେ ହଜ୍ ଦେବେ, କମା ଦେବେ, ଏଇଭଳି କିଛି ସ୍ପେଶାଲ କ୍ୟାରେକ୍ଟର ଦେବେ। ଆଉ 8ଟି କ୍ୟାରେକ୍ଟର ଭିତରେ ପାସୱାର୍ଡ଼ ରହିଥିବା ଦରକାର, ତାଠୁ ଅଧିକ ହେବନି ବା 8ରୁ 15ଟି ଭିତରେ, ସରି, 8ରୁ 15ଟି ଭିତରେ ଲେଟର୍ ରହିବ। ତାପରେ ସିଲେକ୍ଟ କରିବେ ଆପଣ କେଉଁ ଡିଷ୍ଟ୍ରିକ୍ଟ, କେଉଁ ଷ୍ଟେଟ୍ରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ଷ୍ଟେଟ୍ ଏଣ୍ଟ୍ରି କରିଦେବେ। ତାପରେ ଏଠାରେ ଯେଉଁ କୋଡ଼୍ ନମ୍ବର ଦିଆହେଇଛି ବକ୍ସରେ, ସେଇ କୋଡ଼୍ ନମ୍ବରକୁ ତା'ର ଯେଉଁ ଡାହାଣ ପଟେ ଯେଉଁ ବକ୍ସ ଦିଆହେଇଛି, ସେଥିରେ ପୂରଣ କରିଦେବେ। ତ ମୁଁ ବର୍ତ୍ତମାନ ପୂରଣ କରୁଛି, ଆପଣମାନେ ଭଲ ଭାବରେ ଦେଖନ୍ତୁ। ତ ପୂରଣ କରିଦେଲି। ତଳେ ଯେଉଁ ସବମିଟ୍ର ଅପସନ୍ ଅଛି, ସେଥିରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ ଆପଣ ପାସୱାର୍ଡ଼କୁ ସେଭ୍ ମଧ୍ୟ କରିପାରିବେ। ତ ବର୍ତ୍ତମାନ ଆମେ କ'ଣ କରିବା? ଆମ ମୋବାଇଲ ନମ୍ବରକୁ ଏବଂ ଇମେଲ୍ ଆଇଡ଼ିକୁ OTP number ଯାଇଛି, ତେଣୁ ଆମେ ଏଠି ଓକେ କରିଦେବା। ତ ଓକେ କରିଦେଲା ପରେ ଆମେ ଚେକ୍ କରିଦେବା, ମୋବାଇଲ ନମ୍ବରକୁ ଯେଉଁ OTP number ଯାଇଛି ଏବଂ ଇମେଲ୍ ଆଇଡ଼ିକୁ ଯେଉଁ OTP number ଯାଇଛି, ତାହା ଏଠି ଏଣ୍ଟର କରିଦେବା। ତ ଦେଖନ୍ତୁ, ଇମେଲ୍ ID OTP ମାଗିଛି, ମୋବାଇଲ ନମ୍ବର OTP ମାଗିଛି। ଯଦି କୌଣସି ପ୍ରକାର ଯଦି OTP number ଯାଇନଥାଏ, ତାହେଲେ ଏଠାରେ ଯେଉଁ ରିସେଣ୍ଡର ଯେଉଁ ଅପସନ୍ ଅଛି, ଆପଣ ସେଠି କ୍ଲିକ୍ କରିଦେଲେ OTP number ଯିବ। ତ ମୁଁ ବର୍ତ୍ତମାନ ଏସବୁ ଫିଲ୍ଅପ୍ କରିଦେଉଛି। ତ OTP number fill up କରିଦେଲା ପରେ ଦେଖନ୍ତୁ, ଫିଲ୍ଅପ୍ କରିଦେଲି ମୁଁ। ତାପରେ ଦେଖନ୍ତୁ, ଏଠାରେ ଦିଆହେଇଛି, ନୀଳ କଲର୍ରେ ଲେଖାଯାଇଥିବା ଭ୍ୟାଲିଡେଟ୍ ଲେଖା ହେଇଛି, ଭ୍ୟାଲିଡେଟ୍ ଲେଖା ହେଇଛି। ତ ଏଥିରେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ସମସ୍ତେ ଉପରେ ଦେଖିପାରୁଥିବେ, "You have successfully register on e-districtodisha.gov.in, please login to the application." ତ ବର୍ତ୍ତମାନ ଆମକୁ ଲଗ୍ଇନ୍ କରିବା ପାଇଁ ପଡ଼ୁଛି, ମାନେ ଲଗ୍ଇନ୍ କରିବା ପାଇଁ କହୁଛନ୍ତି। ତ ଆମେ ଲଗ୍ଇନ୍ କରିବା। ତ ଚାଲନ୍ତୁ, ଲଗ୍ଇନ୍ କରିବା ପାଇଁ ହେଲେ ଆମକୁ ଗୋଟେ ପ୍ଲେ ଷ୍ଟୋରରୁ ଆପ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ, ଯେଉଁଟାକି ଆମ ପାଇଁ ସୁବିଧା ହେବ। ତ ଆମକୁ ଗୋଟେ ପ୍ଲେ ଷ୍ଟୋରରୁ ଯେଉଁ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତ ମୁଁ କହୁଛି, ଏଠାରେ ଆପଣ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଟାଇପ୍ କରିଦେବେ। ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଟାଇପ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଏକ ପେଜ୍ ଓପନ୍ ହେଇଯିବ। ତ ଦେଖନ୍ତୁ, ପ୍ଲେ ଷ୍ଟୋରରେ ଇ ଡିଷ୍ଟ୍ରିକ୍ଟ ଟାଇପ୍ କରିଦେଲା ପରେ ତଳକୁ ଥିବ ସର୍ଭିସ୍ ପ୍ଲସ୍ ଲେଖା ହେଇଥିବ। ତ ଯେହେତୁ ମୁଁ ଆପ୍ଟି ଡାଉନଲୋଡ଼୍ କରି ରଖିଛି, ତ ଏଠି ଓପନ୍ କରିନେଉଛି। ଆପଣମାନେ ମଧ୍ୟ ଡାଉନଲୋଡ଼୍ କରି ନିଅନ୍ତୁ। ତାପରେ ଦେଖନ୍ତୁ, ଓପନ୍ କରିସାରିଲା ପରେ ଏଇଭଳି ଏକ ଫାଷ୍ଟ ପେଜ୍ଟି ଓପନ୍ ହେଇଯିବ। ତାପରେ ଦେଖନ୍ତୁ, ଏଣ୍ଟର your M pin. ଦେଖନ୍ତୁ, ଏମ୍ ପିନ୍ କ'ଣ? ଏମ୍ ପିନ୍ ତ ଆମକୁ ଦେଖନ୍ତୁ, ଯେତେବେଳେ ଆମେ ପ୍ଲେ ଷ୍ଟୋରରୁ ଆମେ ଯେତେବେଳେ ଗୁଗଲ୍ ପେ ବା ଫୋନ୍ପେ ଯେତେବେଳେ ୟୁଜ୍ କରୁଛୁ, ତ ସେତେବେଳେ ଏମ୍ ପିନ୍, ମୋବାଇଲ ପିନ୍ ଗୋଟେ ୟୁଜ୍ କରୁଛୁ। ତ ସେଇଭଳି ଆମେ ଏଠି ପିନ୍ ସେଟ୍ କରିବା। ତ ପିନ୍ ସେଟ୍ କରିବା ପାଇଁ ହେଲେ ଦେଖନ୍ତୁ, ମୁଁ ଯେଉଁ ପ୍ରୋସିଡ଼ିଓର କହୁଛି, ସେଇ ପ୍ରୋସିଡ଼ିଓର କରିବେ। ତ ଏଠି ଯେଉଁ ତଳେ ଲେଖା ହେଇଛି "Forget PIN and change user", ତ ଏଠି କ୍ଲିକ୍ କରିଦିଅନ୍ତୁ। ତ ମୁଁ ବର୍ତ୍ତମାନ କ୍ଲିକ୍ କରିଦେଉଛି। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଉପରେ ଯେଉଁ "Please choose your instance", ତ ଏଠି ଆପଣ ଓଡ଼ିଶାର ଯେଉଁ ଇ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ତ ଏଠି କ୍ଲିକ୍ କରି ମୁଁ ଓଡ଼ିଶା ଇ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେଉଛି। ତ ଓଡ଼ିଶା ଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ତଳକୁ ଟିକେ ଆସିବେ। ଆପଣଙ୍କର ଲଗ୍ଇନ୍ ID, ଯେଉଁଟାକି ଇମେଲ୍ ID ଦେଇପାରିବେ, ନହେଲେ ଆପଣଙ୍କର ମୋବାଇଲ୍ ନମ୍ବର ଦେଇପାରିବେ। ଯେତେବେଳେ କି ଆପଣ ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ଯାହା ଯାହା ଦେଇଥିଲେ, ତ ତାହା ସେଠି ଦେବେ। ତ ତଳକୁ ଆପଣଙ୍କର ପାସୱାର୍ଡ଼ ଦେଇପାରିବେ, ନହେଲେ ଆପଣଙ୍କର ଯେଉଁ OTP number, ତ ସେଇ OTP number ମଧ୍ୟ ଆପଣ ଏଠାରେ ଦେଇପାରିବେ ପାସୱାର୍ଡ଼ ଆକାରରେ। ତ ମୁଁ ବର୍ତ୍ତମାନ ପାସୱାର୍ଡ଼ ଦେଇଦେଉଛି। ତ ପାସୱାର୍ଡ଼ ଦେଇସାରିଲା ପରେ ଦେଖନ୍ତୁ, ଟିକେ ତଳକୁ ଯିବେ। ଦେଖନ୍ତୁ, ସବମିଟ୍ କରିଦେଲା ପରେ ବା ଲଗ୍ଇନ୍ କରିଦେଲା ପରେ ଦେଖନ୍ତୁ, ଜେନେରେଟ୍ 4 ଡିଜିଟ୍ ଏମ୍ ପିନ୍, ଯେଉଁଟାକି ଏଣ୍ଟର ପିନ୍ ଦୁଇଥର ଏଣ୍ଟ୍ରି କରିବା ପାଇଁ ପଡ଼ିବ ଆପଣଙ୍କର ଯେକୌଣସି ଚାରୋଟି ନମ୍ବର, ଯେଉଁଟାକି ଆପଣ ମନେ ରଖିପାରିବେ। ତ ମୁଁ ଟାଇପ୍ କରିଦେଉଛି। ତ ଟାଇପ୍ କରିଦେଲା ପରେ ଦେଖନ୍ତୁ, ଜେନେରେଟ୍ ଏମ୍ପିନ୍ରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ କ୍ଲିକ୍ କରିଦେଲି। ତ ଏଠାରେ ଯେଉଁ ସର୍ଚ୍ଚ ଅପସନ୍ ଅଛି, ତ ଏଇ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ତ ସର୍ଚ୍ଚ ଅପସନ୍ରେ ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ type କରନ୍ତୁ। ତ କାଷ୍ଟ ସାର୍ଟିଫିକେଟ୍ ଟାଇପ୍ କଲା ପରେ ଦେଖନ୍ତୁ, ତଳକୁ issuance of schedule caste certificate, ତ ଆପଣ ସେଥିରେ କ୍ଲିକ୍ କରି ଆପଣ ପାଇପାରିବେ। ତ ଆପଣଙ୍କର ଯାହା ବି କିଛି SCBC certificate ହେଉ ବା OBC certificate ହେଉ, ଲିଗାଲ୍ ସାର୍ଟିଫିକେଟ୍, ଯାହା ବି କିଛି ଆପଣ ସାର୍ଟିଫିକେଟ୍ ପାଇବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣ ଡାଉନଲୋଡ଼୍ କରିପାରିବେ। SC, ST, OBC, SCBC ସବୁ ପ୍ରକାର ସାର୍ଟିଫିକେଟ୍ ପାଇପାରିବେ। ଏହାକୁ ଛାଡ଼ି ଆପଣଙ୍କର ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍, ଦେଖନ୍ତୁ, OBC certificate ମଧ୍ୟ ଆପଣ ଏଠି ଆପ୍ଲାଏ କରିପାରିବେ। ST certificate, ଯେଉଁଟାକି ସିଡ୍ୟୁଲ୍ ଟ୍ରାଇବ୍ ଟାଇପ୍ କରିବା ପାଇଁ ପଡ଼ିବ, ତ ସିଡ୍ୟୁଲ୍ ଟ୍ରାଇବ୍ ସାର୍ଟିଫିକେଟ୍ ମଧ୍ୟ ଆପଣ ପାଇପାରିବେ ଏଠାରେ। ତ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଆମେ ଦେଖିବା ଯେଉଁ ସାର୍ଟିଫିକେଟ୍, ଗୋଟେ ସେଡ୍ୟୁଲ୍ ଟ୍ରାଇବ୍ର ସାର୍ଟିଫିକେଟ୍ ବା SC certificate ପାଇଁ ଆମେ ଆବେଦନ କରିବା। ଲାଇଭ୍ ଦେଖେଇବୁ ଯେ କେଉଁଠି କ'ଣ ଆପଣ ଫିଲ୍ଅପ୍ କରିବେ। ତ ବର୍ତ୍ତମାନ ମୁଁ କାଷ୍ଟ ସାର୍ଟିଫିକେଟ୍, ଯେଉଁଟାକି ଆମର ସେଡ୍ୟୁଲ୍ କାଷ୍ଟର ସାର୍ଟିଫିକେଟ୍ ଉପରେ ମୁଁ କ୍ଲିକ୍ କରିବି। ତ କ୍ଲିକ୍ କଲା ପରେ ଏକ ପେଜ୍ ଓପନ୍ ହେବ। ତ ସେ ପେଜ୍ରେ ଆମକୁ କ'ଣ କ'ଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ତ ବର୍ତ୍ତମାନ ମୁଁ ଲାଇଭ୍ ଡେମୋ ମୁଁ ଆପଣମାନଙ୍କୁ ଦେଖେଇବି। ତ ପେଜ୍ଟି ଓପନ୍ ହେଇଯାଇଛି। ଦେଖନ୍ତୁ, ଉପରେ ଲେଖା ହେଇଛି ପର୍ସନାଲ୍ ଡିଟେଲ୍ସ।
ତ ଆପଣଙ୍କର ଯାହା ବି କିଛି ପର୍ସନାଲ୍ ଡିଟେଲ୍ସ, ତାକୁ ଆପଣ ପୂରଣ କରିବେ। ତ ପର୍ସନାଲ୍ ଡିଟେଲ୍ସ ଯେଉଁଟାକି ଆପଣଙ୍କର ଯେଉଁ ଟାଇଟେଲ୍, ଯେଉଁଟାକି ଟାଇଟେଲ୍ ନୁହେଁ, ଆପଣଙ୍କର ଯେଉଁ ଫାଷ୍ଟ ଯେଉଁ ରହିଥାଏ ଶ୍ରୀ, ଶ୍ରୀମତୀ, ସାଲ୍ୟୁଟେସନ୍ ଯେଉଁଟାକି ଆପଣଙ୍କର ରହୁଛି। ଆପ୍ଲିକାଣ୍ଟ ନେମ୍, ଆପଣଙ୍କର ନାମ ରହିବ, ତ ମୋ ନାଁ ଦେଇଦେଉଛି। ଦେନ୍ ଆପଣଙ୍କର ଜେଣ୍ଡର ଏଠି ଫିଲ୍ଅପ୍ କରିଦେବେ। ତ ଜେଣ୍ଡର ମଧ୍ୟ ସେମିତି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ମୋର ଜେଣ୍ଡର ମୁଁ ଦେଇଦେଲି ଏଠି, ମେଲ୍ ଦେଇଦେଲି। ଦେନ୍ ମେରିଟାଲ୍ ଷ୍ଟାଟସ୍ ତଳକୁ ଅଛି। ଆଉ ଗୋଟେ କଥା, ଯେଉଁମାନେ ଦେଖୁଛନ୍ତି ତ ସେମାନଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ ଯେଉଁ ଜାଗାରେ ଷ୍ଟାର୍ ଚିହ୍ନ ଲାଗିଛି, ସେଠି କମ୍ପଲସରି ଦେବା ପାଇଁ ବାଧ୍ୟ। ଏଠି ଏଜ୍ ମାଗିଛି, ତ ଏଜ୍ ଆମକୁ ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣ କାଲକୁଲେସନ୍ କରିବେ। ଆପଣଙ୍କର ସାର୍ଟିଫିକେଟ୍ର ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ତ ତାକୁ ନେଇ ଆପଣ କାଲକୁଲେସନ୍ କରିବେ। ଭଲ ଭାବରେ ଆପଣଙ୍କର ଏଜ୍ ମେନସନ୍ କରିବେ। ତାପରେ ଆପଣଙ୍କର ରିଲିଜିଅନ୍ ଟାଇପ୍ କରିଦେବେ। ତ ରିଲିଜିଅନ୍ ମୁଁ ଦେଇଦେଉଛି। ମୋର ଯେଉଁ ରିଲିଜିଅନ୍ ଯେଉଁ ରହିଛି, ତାକୁ ମୁଁ ଫିଲ୍ଅପ୍ କରିଦେଉଛି। ତ ଏଠି ମୁଁ ଏଜ୍ ଦେଇଦେଉଛି। ତ ଏଜ୍ ମୋର 24 ବର୍ଷ ରହୁଛି। ତ ଏଜ୍ ଦେଇସାରିଲା ପରେ ବର୍ତ୍ତମାନ ମୁଁ ରିଲିଜିଅନ୍ ଉପରେ କ୍ଲିକ୍ କରିବି। ତ ରିଲିଜିଅନ୍ ମୋର ହିନ୍ଦୁ ରହିଛି, ତ ହିନ୍ଦୁ ମୁଁ ଦେଇଦେଲି। ଦେନ୍ ଏଠି ଯେଉଁ ଆଧାର ନମ୍ବର ଦିଆହେଇଛି, ତ ଆଧାର ନମ୍ବରରେ କ୍ଲିକ୍ କରନ୍ତୁ। ତ ଆଧାର ନମ୍ବର ମୁଁ ଦେଇଦେଲି। ତ ଏଠାରେ ମୁଁ ଆଧାର ନମ୍ବର ଟାଇପ୍ କରୁଛି। ତ ଆଧାର ନମ୍ବର ଦେଇସାରିଲା ପରେ ନେକ୍ସଟ ଯେଉଁ ପ୍ରେଜେଣ୍ଟ ଡିଟେଲ୍ସ ଯେଉଁ ମାଗିଛି, ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କର ବାପାଙ୍କର ନାମ, ମାଆଙ୍କର ନାମ, ଏସବୁ ଦେବା ପାଇଁ ପଡ଼ିବ। ତେଣୁ ମୁଁ ଏଠାରେ ଫିଲ୍ଅପ୍ କରିଦେଉଛି। ତ ମୁଁ ଫିଲ୍ଅପ୍ କରିଦେଲି, ମୋର ବାପାଙ୍କର ଏବଂ ମାଆଙ୍କର ନାମ ଫିଲ୍ଅପ୍ କରିଦେଲି। ତାପରେ ବର୍ତ୍ତମାନ କଣ୍ଟାକ୍ଟ ଡିଟେଲ୍ସ ସେକ୍ସନରେ ଆମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ID ଦେଇଦେବେ। ତ ଫଟାଫଟ ମୁଁ ଦେଇଦେଉଛି ମୋର ମୋବାଇଲ ନମ୍ବର ଏବଂ ଇମେଲ୍ ID। ତ ଇମେଲ୍ ID ଦେଇସାରିଲା ପରେ ଦେଖିବା କ'ଣ ନେକ୍ସଟ ଅଛି, କ'ଣ ପୂରଣ କରିବା ପାଇଁ ପଡ଼ିବ। ଆପଣମାନେ କିନ୍ତୁ ଫାଷ୍ଟରୁ ଏବେ ଯାଏ ଦେଖନ୍ତୁ, ଭିଡ଼ିଓ ଟେକ୍ନିକ୍ ଦେଖନ୍ତୁ, କାହିଁକିନା ସ୍କିପ୍ କରିବେ ତ ଜାଣିପାରିବେନି। ନେକ୍ସଟ ଟାଇମ୍ ଯେତେବେଳେ ଆପ୍ଲାଏ କରିବେ ତ ଭୁଲ ଭାଲ ହେଇଯିବ। ତ ଦେଖନ୍ତୁ, ମୋର ଇମେଲ୍ ID ଦେଇଦେଲି। ତ ନେକ୍ସଟ ଯେଉଁ ସେକ୍ସନ୍ ରହିଛି, ସେ ସେକ୍ସନ୍କୁ ମୁଁ ଯିବି। ତ ଏଠାରେ ପ୍ରେଜେଣ୍ଟ ଆଡ୍ରେସ୍ ଦିଆହେଇଛି, ବର୍ତ୍ତମାନର ଆଡ୍ରେସ୍ କ'ଣ ରହିଛି। ତ ବର୍ତ୍ତମାନର ଆଡ୍ରେସ୍ ଆପଣ ଦେବେ, ଆପଣ କେଉଁ ଆଡ୍ରେସ୍ରେ, କାହିଁକିନା ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଆପଣ ଯଦି ପୋଷ୍ଟାଲ୍ ଥ୍ରୋରେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମିଳିପାରିବ। ତ ବର୍ତ୍ତମାନ ମୋର ଯେଉଁ ଡିଷ୍ଟ୍ରିକ୍ଟ ରହିଛି ବାଲେଶ୍ୱର, ମୁଁ ସିଲେକ୍ଟ କରିଦେଉଛି। ତ ଏଠି ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ମଧ୍ୟ ଦିଆହେଇଛି, ତ ସେଠି ମଧ୍ୟ ଆପଣ ସବ୍ ଡିଷ୍ଟ୍ରିକ୍ଟ ଏଣ୍ଟର କରିଦେବେ। ଆପଣଙ୍କର ଭିଲେଜର ନେମ୍ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ଯଦି କାହାର ଯଦି ଭିଲେଜର ନେମ୍ ଏଠାରେ, ମାନେ ଗାଁର ନାମ ଯଦି ଏଠି ଲିଷ୍ଟ ନାହିଁ, ତାହେଲେ ତଳକୁ ମଧ୍ୟ ସିଷ୍ଟମ୍ ଅଛି, "Click here to write your village name." ତ ସେଠି ଆପଣ ଟାଇପ୍ କରି ଆପଣଙ୍କର ଯେଉଁ ଭିଲେଜ୍ ନେମ୍ ସେଠି ଆପଣ ଇଏ କରିପାରିବେ, ଆପଣଙ୍କର ଭିଲେଜ୍ ନେମ୍ ଲେଖିପାରିବେ। ତ ମୁଁ ଦେଖିଲି ମୋର ଭିଲେଜ୍ ନେମ୍ ଏଠାରେ ନାହିଁ। ତେଣୁ ବହୁତ ଦେଖିଲା ପରେ ତ ଆସୁନି। ତେଣୁ ମୁଁ କ'ଣ କରିବି? ତ ତଳକୁ ଟିକେ ଯିବି। ତଳକୁ ଗଲା ପରେ ବହୁତ ଖୋଜୁଛି, କାହିଁ ନାହିଁ। ମୋ ଭିଲେଜ୍ ନେମ୍ ହେଉଛି ଜମ୍ଭୀରାଇ, ତେଣୁ ଜମ୍ଭୀରାଇ ଲିଷ୍ଟରେ ନାହିଁ। ତେଣୁ ମୋତେ ସେଇଭଳି ଉପାୟ କରିବା ପାଇଁ ପଡ଼ିବ। ତଳେ ଯେଉଁ "Click here to type your village name", ତ କ୍ଲିକ୍ ହିୟର୍ରେ କ୍ଲିକ୍ କରିଦେବି। କ୍ଲିକ୍ କରିଦେଲା ପରେ ଭିଲେଜ୍ ନେମ୍ ଜାଗାରେ ମୁଁ ଭିଲେଜ୍ ନେମ୍ ଟାଇପ୍ କରିଦେବି। ଭିଲେଜ୍ ନେମ୍ ଟାଇପ୍ କରିସାରିଲା ପରେ ଦେଖନ୍ତୁ, ତଳକୁ ଦିଆହେଇଛି ହାଉସ୍ ନମ୍ବର। ହାଉସ୍ ନମ୍ବର ଆପଣଙ୍କୁ ଦେବା ପାଇଁ ପଡ଼ିବ, ନଚେତ୍ ଆପଣଙ୍କର ଯେଉଁ ଟାଉନର ନେମ୍ ମଧ୍ୟ ଦେଇପାରିବେ। ତ ଦେଖନ୍ତୁ, ଆର୍ I circle, ଯେଉଁଟାକି ଆପଣ ଭିଲେଜ୍ ନେମ୍ ଦେଇସାରିଲା ପରେ ଯଦି ଆର୍ I circle ନ ନେଉଛି, ତ ତାକୁ ଛାଡ଼ିଦେବେ। କାହିଁକି ନା ଆର୍ I ସର୍କଲ୍ରେ ଦେଖନ୍ତୁ ଷ୍ଟାର୍ ଚିହ୍ନ ବସିନାହିଁ, ତ ତାକୁ ସ୍କିପ୍ କରିପାରିବେ। ଆଉ ଯଦି ଅପସନ୍ରେ ଆସୁଛି, ତାହେଲେ ଆପଣ ଦେଇପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଷ୍ଟ୍ରିଟ୍ ନେମ୍ ମଧ୍ୟ ଦେଇଦେବେ। ତାପରେ ପୋଷ୍ଟ ଅଫିସ୍ ନେମ୍ ଦେଇଦେବେ। ତ ପୋଷ୍ଟ ଅଫିସ୍ ନେମ୍ ମୁଁ ଦେଇଦେଉଛି ଜମ୍ଭୀରାଇ। ସେଇଭଳି ପୋଲିସ ଷ୍ଟେସନର ନେମ୍ ମଧ୍ୟ ଦେଇଦେବେ। ଆପଣଙ୍କର police station pin code number ମଧ୍ୟ ଦେବେ। ତାପରେ ସବମିଟର ଡିଟେଲ୍ସ, ଯିଏ ଆବେଦନ କରୁଛି ତାର ଡିଟେଲ୍ସ ରହିବ। ତଳକୁ ଆପଣଙ୍କର ପିନ୍କୋଡ଼୍ ମଧ୍ୟ ଦେଇଦେଲେ। ତାପରେ ଦେଖନ୍ତୁ, ଏଠାରେ ଦିଆହେଇଛି, ୟେସ୍ କରିଦେବେ, "Is submitter is same applicant?" ତ ୟେସ୍ କରିଦେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋ, ଯେଉଁଟାକି ଯାହାର ସାଇଜ୍ ରହିବ 20 କେବିରୁ 250 କେବି ଭିତରେ, କିନ୍ତୁ ତାଠୁ ଉର୍ଦ୍ଧ୍ୱ ହେଇନଥିବ। ତାପରେ ଆପଣଙ୍କର ସର୍ଭିସର ପର୍ପଜ୍, ମାନେ ଆପଣ ଯେଉଁ ସାର୍ଟିଫିକେଟ୍ ବାହାର କରୁଛନ୍ତି, କେଉଁ ପର୍ପଜ୍ରେ ଆପଣ ସର୍ଭିସ୍ ପାଇଁ ବାହାର କରୁଛନ୍ତି ନା ଅଲଗା କିଛି, ଯାହା ବି କିଛି ବା ଷ୍ଟଡ଼ି ପାଇଁ ଇଏ କରୁଛନ୍ତି, ତ ସେଠି ସିଲେକ୍ଟ କରିବେ। ଆପଣଙ୍କର ତହସିଲ, ଭିଲେଜ ଏସବୁ ଆପଣ ଦେବେ। ଦେଇସାରିଲା ପରେ ଦେଖନ୍ତୁ, ସେଇଭଳି ଏକ୍ଜାକ୍ଟ ସବୁ ପିନ୍ ନମ୍ବର, ପୋଲିସ ଷ୍ଟେସନ। ତାପରେ ଏଠି ଆସିଲା ଲ୍ୟାଣ୍ଡ ରେକର୍ଡ଼ ଡିଟେଲ୍ସ। ତ ଏଇଥିରେ ଯଦି ଆପଣ ୟେସ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍, ଲ୍ୟାଣ୍ଡ ରେକର୍ଡ଼ର ଯେଉଁ ସାର୍ଟିଫିକେଟ୍ ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ଯଦି ନାହିଁ, ତାହେଲେ ଯେଉଁ ଲ୍ୟାଣ୍ଡ ରେକର୍ଡ଼ର ଯେଉଁ ଡକ୍ୟୁମେଣ୍ଟ ଆପଣ ଅନଲାଇନ୍ରେ ଯଦି ସବମିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟେସ୍ କରିଦେବେ। ଯଦି ନ କରୁଛନ୍ତି, ତାହେଲେ ଆପଣଙ୍କର ଡାଟା ଦେବା ପାଇଁ ଏଠି ପଡ଼ିବ। ତ ଏଠି ରିଲେସନ୍ ଅଫ୍ ଲ୍ୟାଣ୍ଡ ଓନର୍ ଦିଆହେଇଛି। ତାପରେ ଖତିଆନ ନମ୍ବର, ରେଜିଷ୍ଟ୍ରେସନ୍, ସେଲ୍ ଡିଡ୍ସ, ଏଭଳି ସବୁ କିଛି ଦିଆହେଇଛି। ତ ଆପଣମାନେ ଲ୍ୟାଣ୍ଡ ରେକର୍ଡ଼ ବାହାର କରି ଇଏ କରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଏଠି ଆପଣଙ୍କର କ'ଣ କରିବେ, ଯେଉଁ ଆପଣଙ୍କର କାଷ୍ଟ ପ୍ରକୃତରେ ରହିଛି, ଯେଉଁ ଧୋବି ହେଇଥିବେ ବା ଧୀବର ହେଇଥିବେ, କେଉଟ ହେଇଥିବେ, କୈବର୍ତ୍ତ ହେଇଥିବେ, ତ ଏଇଭଳି ସବୁ ରହିଛି। ତେଣୁ ତାକୁ ସବୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ପ୍ଲେସ୍ ଆପଣ ଦେଇଦେବେ। ପ୍ଲେସ୍ ଦେଇଦେଲା ପରେ ଏଠାରେ ଯେଉଁ ବକ୍ସରେ ଦିଆହେଇଛି, ଟିକ୍ ଚିହ୍ନ ମାରିବେ, I agri ଦେବେ। ତାପରେ ଏଡ଼ିସନାଲ୍ ଡିଟେଲ୍ସରେ କ'ଣ ଲେଖାହେଇଛି, ଆପ୍ଲାଏ ଦ ଅଫିସ୍। ତ ଏଠି ଆପଣ ଦେଇଦେବେ, ଆପଣଙ୍କର ଯେଉଁ ତହସିଲର ନେମ୍ ଦେଇଦେବେ। ତାପରେ ଏଠି କ୍ୟାପଚା କୋଡ଼୍ ଏଣ୍ଟ୍ରି କରି ଆପଣ ସବମିଟ୍ କରିଦେବେ। ତ ଭିଡ଼ିଓଟି ଯଦି ଭଲ ନିଶ୍ଚିତ ଭାବରେ ଲାଗିଥିବ, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏବଂ ବହୁତ ମାତ୍ରାରେ ସେୟାର।